ତରକାରୀ ବା ଘୁଗୁନି ତରକାରୀ ସମସ୍ତେ ତ ବନାନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ଶୈଳୀ ଅଲଗା, ସେଥିପାଇଁ ଟେଷ୍ଟରେ ମଧ୍ୟ ଡିଫରେନ୍ସ ଦେଖାଯାଇଥାଏ। ମୁଁ କେମିତି ମଟର ତରକାରୀ ବନାଏ ମୋ ପ୍ରୋସେସ୍ରେ, ଆପଣମାନେ ଥରେ ନିହାତି ବନେଇ ଖାଆନ୍ତୁ। ଟିକେ ଡିଫରେଣ୍ଟ ଷ୍ଟାଇଲରେ ରହିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ତ ସବୁକିଛି ଜାଣିପାରିବେ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ। ପ୍ରଥମେ ଆମେ ମଟରକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇକି ରଖିନେବା। ଭଲ ଭାବରେ ମଟର ପାଣିରେ ରହିକି ଫୁଲିଯିବ ଆଉ ପାଣିରେ ଧୋଇକି ଭଲସେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଏଇ ପ୍ରୋସେସ୍ଟି ଆପଣ ଗରମ ପାଣି ଦେଇକି ହଟକେସ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନିଅନ୍ତୁ। ଆପଣଙ୍କର ମଟର ମଧ୍ୟ ଭଲସେ ଫୁଲିଯିବ। ତା ସହିତ ମୁଁ କିଛି ଆଳୁ ନେଇଛି, ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି।
ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। କୁକର୍ରେ ମଟର, ଆଳୁ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ପାଣି ଦେଇଦେବା। ପାଣି ଦେବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତେ ଆପଣ ଆମାଉଣ୍ଟରେ ପାଣି ଦେବେ, ଯେତିକି ଆପଣ କ୍ୱାଣ୍ଟିଟି ନେଉଛନ୍ତି ସେଇ ଅନୁସାରେ ପାଣି ଯେମିତି ଗୋଟେ ଇଞ୍ଚ ବୁଡ଼ିକି ଉପରକୁ ରହିବ, ସେତିକି ହିଁ ପାଣି ଦେବେ। ଅଧିକ ପାଣି ଦେବାନି କି କମ୍ ପାଣି ଦେବାନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏପଟେ ଗୋଟେ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ସୋରିଷ ତେଲରେ ମଧ୍ୟ ଏହି ମଟର ତରକାରୀକି ବନେଇକି ଖାଆନ୍ତୁ, ସେଥିରେ ମଧ୍ୟ ଭଲ ଲାଗିଥାଏ। ତ ତେଲ ମୁଁ ଏଠି 2 ବଡ଼ ଚାମଚ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏଇଠି ଦେବା କିଛି ଚିନି। ଅଳ୍ପ ଅଧା ଛୋଟ ଚାମଚରୁ କମ୍ ହେବ ମୁଁ ଚିନି ଦେଇଛି। ତା ସହିତ ଫୁଟଣ ଅଧା ଛୋଟ ଚାମଚ, ଶୁଖିଲା ଲଙ୍କା, ଡାଲଚିନି 2ଟି ଗୁଜୁରାତି ଆଉ ଖଣ୍ଡେ ତେଜପତ୍ରକୁ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ କରିକି ତେଲରେ ସବୁ ଜିନିଷକୁ ଭାଜି ନେବା। ତେଲରେ ତା ସ୍ମେଲଟା ଆସିଯିବ। ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ପିଆଜକୁ ଏଇଠି ନାଲି ହେଲା ଯାଏଁ ଆମେ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଜଲ୍ଦି ପୋଡ଼ିଯିବନି ଆଉ ଭଲ କଲର୍ ଆସିବ, ପରଫେକ୍ଟଲି ଭାଜି ହେବ। ପିଆଜ ଏମିତି ଭାଜି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ ଯେତିକି ଆପଣ ଲଙ୍କାଗୁଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡକୁ ଦେଇଦେବେ। ମୁଁ ଏଠି ନାଲି ଲଙ୍କାଗୁଣ୍ଡ ଦେଉଛି, ଯେଉଁଟା କଲର୍ ହେବା ପାଇଁ, କମ୍ ରାଗ ଥାଏ। ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଅଦା ରସୁଣର ଛେଚା ଦେଉଛି। ଏଇଟା 2ଟି ଛୋଟ ଚାମଚ ଅଦା ରସୁଣର ଛେଚା ନେଇଛି। ପେଷ୍ଟ ଦେବେନି, ଅଦା ରସୁଣକୁ ହେମଦସ୍ତାରେ ଛେଚି ନେଇକି ଦେବେ। ଏବେ ଏଇ ଅଦା ରସୁଣର ଛେଚାକୁ ଭଲ ଭାବରେ ତେଲରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖିପାରୁଥିବେ, ମସଲା ଆମର ପିଆଜ ସହିତ ଭଲସେ ମିଶିଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇଠି ଦେଇଦେବା ଆମେ ଗୁଣ୍ଡ ମସଲା। ଆଉ କିଛି ଗୁଣ୍ଡ ମସଲାରେ ମୁଁ ଏଇଠି ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆଉ ଏଇସବୁ ଗୁଣ୍ଡ ମସଲାକୁ ଭଲସେ ଆଉ ଟିକେ କଷି ନେବା। ଏବେ ଦେଇଦେବା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ରେ କାଟିଛି। ଏମିତି ସ୍ଲାଇସ୍ରେ କାଟିଲେ ଜଲ୍ଦି ସିଝି ଯାଇଥାଏ ଆଉ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଥାଏ। ତା ସହିତ ଦେଇଦେଉଛି ଏଇଠି ଗୋଟେ ଛୋଟ କପ୍ ପାଣି। ପାଣି ଦେଇକି କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ ଛାଡ଼ି ନେବା। ଏମିତି କଭର୍ କରିକି କଷିଲେ ଭଲ ସ୍ମେଲ୍ ରହିଥାଏ ଆଉ ମସଲା ମଧ୍ୟ ଜଲ୍ଦି କଷି ହେଇଯାଇଥାଏ।
ମଝିରେ ମଝିରେ କଭର୍ ଖୋଲିକି ଏପଟ ସେପଟ କରି ନେଉଥିବେ, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ି ଯାଇଛି। ଏଠି ଦେଖିପାରୁଥିବେ, ମସଲାର କଲର୍ କେତେ ବଢ଼ିଆ ଆସିଛି, ପରଫେକ୍ଟଲି କଷି ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଏଇଠି ଦେଇଦେବା। ଏଇଠି ଆଳୁ ଆଉ ମଟର ଦେଖିପାରୁଥିବେ, ମଟର ସବୁ ଗୋଟା ଗୋଟା ହେଇକି ଅଛି, କିନ୍ତୁ ପରଫେକ୍ଟଲି ସିଝିଛି। ଏଇ ପ୍ରୋସେସ୍ରେ ଆପଣ ମଟରକୁ ସିଝାନ୍ତୁ, ଅଧିକ ବିଲକୁଲ ବି ସିଝିବନି ଆଉ ତରକାରୀର ଗ୍ରେଭି ମଧ୍ୟ ବଢ଼ିଆ ଆସିବ, ଥିକ୍ ଗ୍ରେଭି ଆସିବ, ବେଶୀ ପାଣି ଗ୍ରେଭି ହେବନି। ତ ଏଠି ଆଳୁ ମଟରକୁ ଆମେ ଢାଳି ନେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଥରେ ଗୋଳେଇ ନେଇ ସାରିଲା ପରେ ଭଲ ଭାବରେ ଛାଡ଼ିଦେବା। ଏଇଠି ଆମର ତରକାରୀ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇଗଲାଣି। ଏଇଠି ଯଦି ଅଧିକ ଆଉ ପାଣି ଦେବା ପାଇଁ ଚାହୁଁଛନ୍ତି ତ ଏଇ ଷ୍ଟେଜ୍ରେ ଗରମ ପାଣି ଆଡ଼୍ କରିବେ, ତରକାରୀର ଟେଷ୍ଟ ଭଲ ରହିବ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣି ଦେଲା ପରେ ବସେଇ ନେବା ଲୋ ଫ୍ଲେମ୍ କରିକି। ତରକାରୀ ଏକଦମ ପରଫେକ୍ଟ ବନିଛି, କଲର୍ ବଢ଼ିଆ ଆସିଛି, ଦେଖିକି ଜାଣିପାରୁଥିବେ ଟେଷ୍ଟ କେତେ ଭଲ ଆସିଥିବ। ଶେଷରେ କିଛି ଧନିଆ ପତ୍ରକୁ ଛିଡ଼େଇକି ଦେଇଦେଲି ଆଉ ଭଜା ଜିରା ଗୁଣ୍ଡ ଟିକେ ପକାଇ ନେବା।
ଏବେ ଆମର ମଟର ତରକାରୀ ଏକଦମ ପରଫେକ୍ଟଲି ରେଡ଼ି ହେଇଗଲା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଖାଇଲା ଟାଇମ୍ ବେଳକୁ ବା କିଛି ସମୟ ପରେ, 5-7 ମିନିଟ୍ ପରେ ଦେଖିପାରୁଥିବେ ତରକାରୀର ଗ୍ରେଭି ବା ଝୋଳ କେତେ ବହଳିଆ ହେଇଯାଇଛି। ରୁଟି, ପରଟା, ପୁରୀ, ଭାତ ସବୁ କିଛି ପାଇଁ ଏହା ପରଫେକ୍ଟ ରହିବ। ଆଜିର ଏହି ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।